ଗାଁ ଦାଣ୍ଡର ମଇଳା ପାଣି ରୋଗୀଙ୍କ କାଳ ହେଲାଣି। ଡାକ୍ତରଖାନା ଓଟିରେ ଫୁଟେ ପାଣି, ଦୁଇ ବିଭାଗ ମଧ୍ୟରେ ଟଣାଟଣି। ଏକଥା ଆମେ କହୁନୁ, ଏ ଦୃଶ୍ୟକୁ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଫୁଟେ ଲେଖେ ପାଣି। ପୂର୍ତ୍ତ ବିଭାଗର ଦ୍ୱାରା ବାରମ୍ବାର ମରାମତି କାର୍ଯ୍ୟ ମଧ୍ୟ କରାଯାଉଛି। ବିଭାଗୀୟ ଅଧିକାରୀଙ୍କ ଅପରିଣାମଦର୍ଶିତା ଯୋଗୁଁ ଡାକ୍ତରଖାନା ପରିସରରେ ବର୍ଷା ଜଳ ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇନାହିଁ। ଫଳରେ ବର୍ଷା ପାଣି ଡାକ୍ତରଖାନାର isolation ward, corona ward, ultrasound, diarrhoea ୱାର୍ଡରେ ପଶିଛି। ସୁଇପରମାନେ ୱାର୍ଡକୁ ୱାର୍ଡ ଝାଡ଼ୁ କରି ସମସ୍ତ ପାଣିକୁ ନିଷ୍କାସିତ କରୁଛନ୍ତି। ୱାର୍ଡକୁ ବିଶୋଧନ କରାଯାଉଛି। ମହିଳା ଓଟିରେ ବହୁ ସମୟ ଧରି ପାଣି ନିଷ୍କାସିତ ହୋଇପାରୁନାହିଁ। ଫଳରେ ମୁଖ୍ୟ ଡାକ୍ତର ରମେଶ ସାହୁ ଗର୍ଭବତୀଙ୍କୁ ଚିକିତ୍ସା କରାଇବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। 10ରୁ ଉର୍ଦ୍ଧ୍ୱ ଗର୍ଭବତୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଚିକିତ୍ସା ପାଇଁ। ତେବେ ଏନେଇ ବାରମ୍ବାର ବିଭାଗକୁ ଜଣାଯାଉଛି ବୋଲି କୁହନ୍ତି ମୁଖ୍ୟ ଡାକ୍ତର। କିନ୍ତୁ ପୂର୍ତ୍ତ ବିଭାଗ କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ଡାକ୍ତରଖାନାରେ ବର୍ଷା ପାଣି ପଶି ଚିକିତ୍ସାରେ ଅସୁବିଧା ସୃଷ୍ଟି କରୁଛି। ଅପରପକ୍ଷେ ଗର୍ଭବତୀ ରୋଗୀଙ୍କୁ ଢେଙ୍କାନାଳ, ଯାଜପୁରର ନିର୍ଦ୍ଦିଷ୍ଟ ନର୍ସିଂହୋମକୁ ରେଫର ମଧ୍ୟ କରାଯାଉଛି। ଡ୍ୟୁଟି ବଣ୍ଟାକୁ ନେଇ ଡାକ୍ତରଙ୍କ ମଧ୍ୟରେ ମନ ଫଟାଫଟି। 7 ଜଣ ଡାକ୍ତର ଥିଲେ ବି ରୋଗୀ ସେବା ପାଇବାକୁ ନେଇ ଅଶାନ୍ତି ଦେଖାଦେଇଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।